ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ନତାଶା ମୁକ୍ତିଙ୍କ ଗୋଡ଼ ଧରି କହିବ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ଠିଆ ହୋଇଥିବେ, ସେତେବେଳେ ସେ ନତାଶା ଆସି ମୁକ୍ତିଙ୍କ ଗୋଡ଼ ତଳେ ପଡ଼ିଯିବ ଆଉ ହାତ ଯୋଡ଼ି କହିବ, ମୋତେ କ୍ଷମା କରିଦେ ଅମ୍ବିକା, ମୁଁ ତୋ ସହିତ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ଆଜି ସବୁ ଠିକ୍ କରିଦେବି ଆଉ ସବୁ ସତ କଥା କହିଦେବି। ଏହା ଶୁଣି ମୁକ୍ତି କହିବେ, ତୁ ମୋତେ ଫାଷ୍ଟ କହ, ତୁ ମୋତେ କାହିଁକି ମାରିଲୁ? ତାପରେ ନତାଶା କହିବ, କାହିଁକି ନା ତୋ ମୁହଁ ସହିତ ସେ ମୁକ୍ତି ମୁହଁ ମ୍ୟାଚ୍ କରୁଥିଲା ଆଉ ମୁଁ ତାକୁ ବି ବହୁତ ଘୃଣା ମଧ୍ୟ କରେ। ଆଉ ଗୋଟେ କଥା ହେଲା, ସେ ମୋ ଆଉ ଏଡି ମଝିରେ ଆସିଥିଲା, ସେଥିପାଇଁ ମୁଁ ତାକୁ ଜୀବନରୁ ମାରିଦେଲି। ଏହା ଶୁଣି ମୁକ୍ତି କହିବେ, ତୁ ମୁକ୍ତିକୁ ମାରିଛୁ? ତାପରେ ନତାଶା ଚିଲାଇ କହିବ, ସେ ମୋ ରାସ୍ତାରେ ଆସୁଥିଲା, ସେଥିପାଇଁ ମୁଁ ତାକୁ ଜୀବନରୁ ମାରିଦେଲି। ଠିକ ସେତେବେଳେ ଆଦିତ୍ୟ ଆସି ପହଞ୍ଚିଯିବେ ଆଉ ସେ ନତାଶାର ସବୁ କଥା ଶୁଣିଦେବେ ଆଉ ନତାଶା ଆଦିତ୍ୟଙ୍କୁ ଦେଖି ପୁରା ଡରିକି ଥରିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, କଣ ନତାଶାର ସବୁ ସତ ସାମ୍ନାକୁ ଆସିଯିବ? ଆଦିତ୍ୟ ତାକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ ନା ଆଦିତ୍ୟ ନତାଶାର କଥା କିଛି ବି ଶୁଣୁନଥିବେ? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।